ନବ ଦାସଙ୍କ ହତ୍ୟା ତଦନ୍ତରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତ୍ରୁଟି। କ୍ରାଇମବ୍ରାଞ୍ଚ ଭୂମିକାକୁ ନେଇ ବଢୁଛି ସନ୍ଦେହ। ଉଠିଲା ପ୍ରଶ୍ନ, ମାମଲାକୁ ଦିଗହରା କରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଦୀପାଳିଙ୍କ ପରେ ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ଦୋହରାଇଲେ ସିବିଆଇ ତଦନ୍ତ ଦାବି। ଗରିବଙ୍କ ଖାଇବା ଥାଳିରେ ଭାଗ ବସାଉଥିଲେ ବଡ଼ବଡ଼ିଆ। ଇ କେୱାଇସି ଯାଞ୍ଚ ବେଳେ ଧରାପଡ଼ିଲା ଜାଲିଆତି। ଓଏସ୍ଙ୍କ ନାଁରେ ରହିଛି ରାସନ କାର୍ଡ। ଯୋଗାଣ ମନ୍ତ୍ରୀଙ୍କ ଧମକ, ନ ଫେରାଇଲେ ଗଣିବାକୁ ପଡ଼ିବ ଦଣ୍ଡ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ପଞ୍ଜୀକରଣ ତାରିଖ ସ୍ଥିର। 24ରୁ ଖୋଲିବ ପୋର୍ଟାଲ, କରିପାରିବେ ଆବେଦନ। ବାପାଙ୍କଠୁ ଭିନେ ହୋଇଥିବା ପୁଅ, ସ୍ୱାମୀଙ୍କଠୁ ଅଲଗା ହୋଇଥିବା ସ୍ତ୍ରୀଙ୍କୁ ବି ମିଳିବ ସୁଯୋଗ। 1.5ରୁ 2 ମାସ ସର୍ଭେ ପରେ ଘର ପାଇବେ ଯୋଗ୍ୟ ହିତାଧିକାରୀ। ପୁରୀ ଜିଲ୍ଲା କଣାସରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ବିଷାକ୍ତ ନଦୀ ପାଣି ପିଉଛନ୍ତି ହଜାର ହଜାର ଲୋକ। ହଇଜା ବ୍ୟାପିବା ପରେ ବି ଯଥେଷ୍ଟ ହେଉନି ପ୍ରଶାସନ ଯୋଗାଉଥିବା ଟ୍ୟାଙ୍କର। ଏପଟେ 4 ଜଣଙ୍କ ମୃତ୍ୟୁ ନେଇ ସିଡିଏମ୍ଓଙ୍କ ପାଖରେ ନାହିଁ ଖବର। କୋଣାର୍କରେ ଚାଲିଛି ଜାତୀୟ ଖଣି ମନ୍ତ୍ରୀ ସମ୍ମିଳନୀ। ବିକଶିତ ଭାରତର ଭବିଷ୍ୟତକୁ ନେଇ ମାନସ ମନ୍ଥନ କରୁଛନ୍ତି 16 ରାଜ୍ୟ। ଓଡ଼ିଶାକୁ ବିଶ୍ୱସ୍ତରୀୟ ଇଣ୍ଡଷ୍ଟ୍ରିଆଲ ହବ୍ କରିବା ପାଇଁ ପ୍ରସ୍ତୁତ ହେଲା ନୀଳନକ୍ସା। ଖଣି ଶିଳ୍ପରେ ନେତୃତ୍ୱ ନେବ ରାଜ୍ୟ। ସ୍ଥିର ହୋଇପାରୁନାହାନ୍ତି ରାଜ୍ୟ କଂଗ୍ରେସର ମୁଖିଆ। ଏପଟେ ଦଳରେ ଜୋଶ ଭରିଲା ଯୁବ ସଂଗଠନ। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। କଣ୍ଢେଇ ଦେଖାଇ ବିଜେପି ସରକାରକୁ ଟାର୍ଗେଟ। ବାରମ୍ବାର ଖବର ପ୍ରସାରଣ ପରେ ଭାଙ୍ଗିଲା ବରଗଡ଼ ପୋଲିସର ନିଦ। ଯୁବତୀ ଉଦ୍ଧାର ଘଟଣାରେ ବନ୍ଧା ହେଲେ 3 ଅଭିଯୁକ୍ତ। ଏଯାଏଁ ଧରାପଡ଼ିନି କିଙ୍ଗପିନ୍। ଏପଟେ ଭିମସାରରେ ସୁସ୍ଥ ହେଉଛନ୍ତି ଯୁବତୀ। ପୁଣି ଚର୍ଚ୍ଚାରେ ମାଲକାନଗିରିର ବଡ଼ ଦିଦି। ଦେଶର ପ୍ରତିଷ୍ଠିତ ପତ୍ରିକା ଫେମିନା ମିସ୍ ଇଣ୍ଡିଆରେ ପାଇଲେ ସ୍ଥାନ। 65 ପ୍ରଭାବଶାଳୀ ମହିଳାଙ୍କ ଭିତରେ ଜୟନ୍ତୀ ବୁରୁଦା। କନକ ନ୍ୟୁଜ୍ରେ କହିଲେ ସଂଘର୍ଷର କାହାଣୀ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ନବ ଦାସ ହତ୍ୟା ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତଦନ୍ତକୁ ନେଇ ସନ୍ଦେହ ବଢୁଥିବା ବେଳେ ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ସାର୍ଟର ରଙ୍ଗ ବଦଳି ଯାଇଛି। ଏନେଇ ଖୋଦ୍ ଶୁଭେନ୍ଦୁ ସାମ୍ନାକୁ ଆସି କହିଛନ୍ତି, କ୍ରାଇମବ୍ରାଞ୍ଚ ତଥ୍ୟ ବଦଳାଇବା ନେଇ ସେ କିଛି ଜାଣିନାହାନ୍ତି, ସିବିଆଇ ତଦନ୍ତ ହେଉ। ପ୍ରଶ୍ନ ଉଠୁଛି, ରିପୋର୍ଟରେ କାହିଁକି ତାଳମେଳ ରହୁନାହିଁ? କାହାକୁ ସୁରକ୍ଷା ଦେବାକୁ ହୋଇଛି ଷଡ଼ଯନ୍ତ୍ର?
କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ବଢୁଛି ସନ୍ଦେହ। ଦୀପାଳିଙ୍କ ପରେ ମୁଖ୍ୟ ସାକ୍ଷୀଙ୍କ ସିବିଆଇ ତଦନ୍ତ ଦାବି। ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଝିଅ ଦୀପାଳି ଦାସଙ୍କ ଦାବି ପରେ ପୁଣି ଚର୍ଚ୍ଚାକୁ ଫେରିଛି ପ୍ରସଙ୍ଗ। ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଏଥିରେ ଯୋଡ଼ି ହୋଇଛି ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ସାର୍ଟ ରଙ୍ଗ ବଦଳିବା। ହଠାତ୍ ଶୁଭେନ୍ଦୁଙ୍କ ହଳଦିଆ ସାର୍ଟ ଧଳା ହେଲା କେମିତି, ସେ ନେଇ ପ୍ରଶ୍ନ ଉଠିଛି। ଏଭଳି ଶୁଭେନ୍ଦୁ ପଟ୍ଟନାୟକ ସାମ୍ନାକୁ ଆସି ସିବିଆଇ ତଦନ୍ତ ଦାବି କରିଛନ୍ତି। କହିଛନ୍ତି, ରିପୋର୍ଟରେ କାହିଁକି କ୍ରାଇମବ୍ରାଞ୍ଚ ତଥ୍ୟ ବଦଳାଇଛି ସେ ବିଷୟରେ କିଛି ଜାଣିନାହାନ୍ତି। ସିବିଆଇ ଦ୍ୱାରା ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଯାହାକି କ୍ରାଇମବ୍ରାଞ୍ଚର ତଦନ୍ତକୁ ସନ୍ଦେହ ଘେରକୁ ଟାଣିଛି।
ଦେଖିଛନ୍ତି କି ମୁଁ ହଳଦିଆ ସାର୍ଟ ପିନ୍ଧିଛି, ଆଉ ମୁଁ ମାନ୍ୟବର କୋର୍ଟକୁ ବି କହିଛି ମୁଁ ହଳଦିଆ ସାର୍ଟ, ମୋଠୁ ଜବତ ବି କରିଛନ୍ତି ହଳଦିଆ ସାର୍ଟ। କି ସିବିଆଇ ତଦନ୍ତ କରାଯାଉ, ଏହାର ସତ୍ୟ ସତ୍ୟ ବାହାର କରାଯାଉ, ଓଡ଼ିଶାବାସୀ ଦେଖନ୍ତୁ।
ବାଟବଣା କ୍ରାଇମବ୍ରାଞ୍ଚ ତଦନ୍ତ, ସତ ଲୁଚାଇବାକୁ ହୋଇଥିଲା ଷଡ଼ଯନ୍ତ୍ର। ନବ ଦାସଙ୍କ ରକ୍ତଭିଜା ସାର୍ଟ କୁଆଡ଼େ ଗଲା ତାକୁ ନେଇ ବିବାଦ ପୂର୍ବରୁ ଜାରି ରହିଥିଲା। ତାପରେ କ୍ରାଇମବ୍ରାଞ୍ଚ ରିପୋର୍ଟ ଏବଂ ଏସ୍ଏଫ୍ଏଲ୍ର ରିପୋର୍ଟର ତାଳମେଳ ନଥିବା ଜଣାପଡ଼ିଥିଲା। ଆଉ ଏବେ ମୁଖ୍ୟ ସାକ୍ଷୀଙ୍କ ସିଜର ଲିଷ୍ଟ ରେକର୍ଡ ହୋଇଥିବା ବୟାନରେ ଭିନ୍ନ ଭିନ୍ନ ତଥ୍ୟ ସସ୍ପେନ୍ସକୁ ବଢ଼ାଇ ଦେଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ବାଟବଣା ହୋଇଥିବା ସନ୍ଦେହ ବଢ଼ିଯାଇଛି। ପ୍ରଶ୍ନ ଉଠୁଛି, କାହିଁକି ରିପୋର୍ଟରେ ନାହିଁ ତାଳମେଳ? ମାମଲାକୁ ଦିଗହରା କରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? କାହାକୁ ସୁରକ୍ଷା ଦେବାକୁ ହୋଇଛି ପ୍ରୟାସ?
କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନବାଚୀ ଉଠିବା ଏବଂ ସିବିଆଇ ତଦନ୍ତ ପାଇଁ ଦାବି ବଢୁଥିବା ବେଳେ ଜାରି ରହିଛି ରାଜନୈତିକ ବୟାନବାଜି।
ବାପା ମରିଗଲେ ବି ମୋ ବାପା କେମିତି ମରିଲେ, ଏ ପ୍ରକାର ବି ଯଦି ଟିକେ କ୍ରନ୍ଦନ ଯଦି ଓଡ଼ିଶାର ଜନସାଧାରଣ ଶୁଣିଥାନ୍ତେ, ବୋଧହୁଏ ଆମେ ଯୋଉ କଥା କହୁଥିଲୁ ସେ କଥାର ଗୋଟେ ଯଥାର୍ଥତା ଗୋଟେ ମିଳିଥାନ୍ତା।
ସେ ତ କହିଦେଲେଣି ସିବିଆଇ ତଦନ୍ତ ହଉ ବୋଲି। କିଏ ଦୀପାଳି ଦାସ ତାଙ୍କ ଝିଅ କହିଦେଲେଣି, ତାଙ୍କ ଫ୍ୟାମିଲି କହିଦେଲେଣି। ତେଣୁ ଏବେ ରାଜ୍ୟ ସରକାର ପାଖେ ଆଉ କୌଣସି ପ୍ରତିବନ୍ଧକ ନାହିଁ। ଏଇଟା କେଉଁଠି କେବେ ହେଇଛି? କିଏ ଲେଖିକିରି ଦେଲେ ହେଉଛି ସିବିଆଇ ତଦନ୍ତ, ନହେଲେ ହେଉନି।
ଏବେ ଅପେକ୍ଷା ଦୀପାଳି ସିବିଆଇ ତଦନ୍ତ ପାଇଁ କେବେ ସରକାରଙ୍କୁ ଲିଖିତ ଅଭିଯୋଗ କରୁଛନ୍ତି, ଅନ୍ୟପଟେ ରାଜ୍ୟ ସରକାର କେବେ ସିବିଆଇ ତଦନ୍ତ ପାଇଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଏବଂ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇ କେୱାଇସି ଯାଞ୍ଚ ଧରାଇଦେଲା ରାସନ କାର୍ଡ ମହାଦୁର୍ନୀତିର ଗୁମର କଥା। ବଡ଼ ବଡ଼ିଆ ହାତେଇଥିଲେ କାର୍ଡ। ଓଏସ୍ ଅଧିକାରୀଙ୍କଠାରୁ ଆରମ୍ଭ କରି ଡାକ୍ତର, ଅଧ୍ୟାପକ, ଶିକ୍ଷକ ଗରିବଙ୍କ ମାଗଣା ଚାଉଳରେ ଭାଗ ବସାଇଥିଲେ। ଏବେ ସେମାନଙ୍କୁ ରାସନ କାର୍ଡ ଫେରାଇବାକୁ ତାଗିଦ କରିଛନ୍ତି ମନ୍ତ୍ରୀ। ଏହା ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ବି ଦେଇଛନ୍ତି।
ଗରିବଙ୍କ ମାଗଣା ଚାଉଳରେ ଭାଗ ବସାଉଥିଲେ ଓଏଏସ୍। ଇ କେୱାଇସିରୁ ଆସିଲା ସଙ୍ଗୀନ ତଥ୍ୟ। ଖୋଲୁଛି ରାସନ କାର୍ଡ ମହାଦୁର୍ନୀତିର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଇ କେୱାଇସି ଯାଞ୍ଚରୁ ଆସିଛି ସାଂଘାତିକ ତଥ୍ୟ। ଖାଲି ବଡ଼ ବଡ଼ିଆ ନୁହନ୍ତି କିମ୍ବା ସରକାରୀ ଚାକିରିଆ ନୁହନ୍ତି, ପ୍ରଶାସନିକ ବାବୁ ବି ଗରିବଙ୍କ ଯୋଜନାରେ ଭାଗ ବସାଇଛନ୍ତି। ଅର୍ଥାତ୍ ବର୍ଷ ବର୍ଷ ଧରି ରାସନ କାର୍ଡ ହାତେଇଛନ୍ତି ଓଏଏସ୍ ଅଫିସର। ଡାକ୍ତର, ଅଧ୍ୟାପକ, ଶିକ୍ଷକ ଓ ଆୟକରଦାତା ନେଇଛନ୍ତି ରାସନ କାର୍ଡ। ଯେଉଁ ସରକାରୀ ଚାକିରିଆ ରାସନ କାର୍ଡ ହାତେଇଛନ୍ତି, ସେମାନେ ତୁରନ୍ତ କାର୍ଡ ଫେରାଇ ଦେବାକୁ ଯୋଗାଣ ମନ୍ତ୍ରୀ ଅପିଲ କରିବା ସହିତ ତାଗିଦ କରିଛନ୍ତି।
ଜଣେ ଇନକମ୍ ଟ୍ୟାକ୍ସ ପେଇ, ଜଣେ ବଡ଼ ଚାକିରି କରିଥିବା ଲୋକ, ଓଏସ୍ ଅଫିସର, ଡାକ୍ତର, ଏମାନେ ଏଇଟା ନେଇଛନ୍ତି ଆଗରୁ, ହଁ, ମ୍ୟାନେଜ କରିଛନ୍ତି ଆଗରୁ। ତେଣୁ ଯେଉଁମାନେ ବି ନେଇଛନ୍ତି, ମୁଁ ଅପିଲ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ତୁରନ୍ତ ଫେରାଇ ଦିଅନ୍ତୁ।
ପୂର୍ବ ସରକାର ସମୟରେ ବଡ଼ବଡ଼ିଆ ମ୍ୟାନେଜ କରି ରାସନ କାର୍ଡ ହାତେଇଛନ୍ତି। ମନ୍ତ୍ରୀ କହିଛନ୍ତି, କାର୍ଡ ନ ଫେରାଇଲେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଫାଇନ୍ ଭଳି ଆର୍ଥିକ ଦଣ୍ଡ ଗଣିବେ ସରକାରୀ ଅଧିକାରୀ। ଖାଲି ସେତିକି ନୁହେଁ, ଯେଉଁ ଦିନରୁ କାର୍ଡ ନେଇଥିବେ ସେବେଠାରୁ ହିସାବ କରି ତାଙ୍କଠାରୁ ଜରିମାନା ଅସୁଲ କରାଯିବ।
ନିଶ୍ଚିତ ଭାବରେ ଆମେ ତ କାଟିବୁ, ଦରକାର ପଡ଼ିଲେ ପୁଣି ଫାଇନାନ୍ସିଆଲି କିଛି ଦଣ୍ଡ ମଧ୍ୟ ତାଙ୍କୁ ଭୋଗିବାକୁ ପଡ଼ିବ। ନିଶ୍ଚିତ ଯେଉଁ ଦିନଠୁ ସେ ନେଇଥିବେ ହିସାବ କରି ତାଙ୍କଠୁ ରିକଭରି କରାଯିବ। ତେଣୁ ଧୀରେ ଧୀରେ ଫେରାଇ ଦେବା ଉଚିତ, କେହି ରଖନ୍ତୁନି ଆଉ।
ବିଜେଡି ସରକାର ଚାଲିଗଲାଣି, 7 ମାସ ଦାୟିତ୍ୱରେ ଆସିଲେଣି, ଆଉ ବିଜେଡି ସରକାର ବିଷୟରେ କଥା ହେଇ କ'ଣ ଲାଭ? ଆପଣ 7 ମାସ, 7 ମାସ ଅଧିକା ହେଇଗଲାଣି ନା। ଆପଣ ଦାୟିତ୍ୱ ନେଲା ପରେ ଆଉ ପୂର୍ବ ସରକାରକୁ କ'ଣ, ଯିଏ ପାଇବା ହକଦାର ସେମାନେ ମିଳିବା ଦରକାର ତାଙ୍କୁ।
ଏବେ ପ୍ରଶ୍ନ ଉଠୁଛି, ନିୟମକୁ ମୋଡ଼ି ମକଚି କେମିତି ରାସନ କାର୍ଡ ହାତେଇଥିଲେ ପ୍ରଶାସନିକ ବାବୁ? ଏମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ନୂଆ ସରକାର? ରାସନ କାର୍ଡ ସହ ଜଡ଼ିତ ଥିବା କେଉଁ କେଉଁ ଯୋଜନା ହାତେଇଛନ୍ତି ଏହି ବଡ଼ବଡ଼ିଆ? ଲାଭ ଉଠାଉଥିବା ବଡ଼ବଡ଼ିଆଙ୍କୁ କିଏ ଏହି ଯୋଜନାରେ ସାମିଲ କରିଥିଲେ? ମାଗଣା ଯୋଜନାର ଲାଭ ଉଠାଉଥିଲେ ପ୍ରଭାବଶାଳୀ, କେମିତି ଜାଣିପାରିଲେନି ପୂର୍ବ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ସପ୍ତାହରୁ ଆରମ୍ଭ ହେବ ପିଏମ୍ ଆବାସ ପାଇଁ ପଞ୍ଜୀକରଣ। ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ପଞ୍ଜୀକରଣ ସହ ସର୍ଭେ ବି କରିବେ। 2 ମାସ ପ୍ରକ୍ରିୟା ସରିବା ପରେ ଲୋକଙ୍କୁ ପିଏମ୍ ଆବାସ ମିଳିବ। ଏଥିସହ ବିଜୁ ପକ୍କା ଘର ଆଉ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। 24ରୁ ପିଏମ୍ ଆବାସ ପଞ୍ଜୀକରଣ, ଏକା ସାଙ୍ଗେ ଆବେଦନ ସାଙ୍ଗକୁ ଯାଞ୍ଚ। ଲୋକଙ୍କୁ ପିଏମ୍ ଆବାସ ଦେବାକୁ ସରକାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଯାଉଛନ୍ତି। 24ରେ ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ ହେବ। ସର୍ଭେ 1.5ରୁ 2 ମାସ ଚାଲିବ। ଏହାପରେ ଲୋକଙ୍କୁ ଘର ମିଳିବ। ଏଥିପାଇଁ ପଞ୍ଚାୟତରାଜ ବିଭାଗ ପୂରା ପ୍ରସ୍ତୁତ ଅଛି। ପିଏମ୍ ଆବାସରେ ପଞ୍ଜୀକରଣ ପାଇଁ ନିୟମକୁ କୋହଳ କରାଯାଇଛି। ମାସିକ 15,000 ଆୟକାରୀ ଆବେଦନ କରିପାରିବେ।
ବାପାଠୁ ଭିନ୍ନ ହୋଇଥିବା ପୁଅ ବି ଆବେଦନ କରିପାରିବେ। ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ବି ସାମିଲ ହୋଇପାରିବେ। ଅନଲାଇନ୍ ଏବଂ ପଞ୍ଚାୟତ ଅଫିସରେ ହେବ ଆବେଦନ। ବାଇକ୍, ଫ୍ରିଜ୍ ଥିଲେ ବି ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକଙ୍କୁ ବି ନୂଆ ଆବେଦନ କରିବାକୁ ହେବ। କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବଢ଼ାଇଛନ୍ତି। ତେବେ ଓଡ଼ିଶାକୁ କେତେ ମିଳିବ ତାହା ସ୍ପଷ୍ଟ ହୋଇନାହିଁ। 2 ମାସ ଭିତରେ ପ୍ରକ୍ରିୟା ସରିବା ପରେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ।
ସର୍ଭେ ତାଲିକା ଚାଲିବ, ଇନକ୍ଲୁଜନ ହେବ। ସେହି ସମୟରେ କୌଣସି ଯୋଗ୍ୟ ବ୍ୟକ୍ତି ବି ସେଠୁ ବାଦ ପଡ଼ିଯିବ, ତାକୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ସମ୍ପୃକ୍ତ କରିବୁ। ମୁଖ୍ୟତଃ ସରକାରଙ୍କର ଆଭିମୁଖ୍ୟ ହେଲା ଯେତେ ଯୋଗ୍ୟ ଲୋକ ଅଛନ୍ତି ସମସ୍ତଙ୍କୁ ଏ ସରକାର ଘର ଯୋଗାଇ ଦେବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବ।
ଆଉ ନାହିଁ ବିଜୁ ପକ୍କା ଘର। ଲୋକେ ହଟାଇବେ ବିଜୁ ପକ୍କା ଘର ଚିହ୍ନ। ବିଜୁ ପକ୍କା ଘର ନେଇଥିବା ଦ୍ୱନ୍ଦ୍ୱକୁ ପଞ୍ଚାୟତରାଜ ମନ୍ତ୍ରୀ ଦୂର କରିଛନ୍ତି। ବିଜୁ ପକ୍କା ଘର ନାହିଁ, କିନ୍ତୁ ଛାପା ଅଛି, ଲୋକେ କାଢ଼ିବେ। ଛାପା ବା ଘରେ ସିଲଟ ଲଗେଇଛନ୍ତି, ସେ ସିଲଟ ଉଠିବ। ପୂର୍ବ ସରକାରଙ୍କ ଆନ୍ତରିକତା ନଥିଲା। ବିଜୁ ପକ୍କା ଘରର ତାଲିକା ଆମ ପାଖରେ ନାହିଁ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ମାତ୍ର 3,12,000 ଲୋକଙ୍କୁ ବିଜୁ ପକ୍କା ଘର ଦେଇ ବାହବା ନେଉଥିଲେ ସରକାର ବୋଲି ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ।
ବିଜୁ ପକ୍କା ଘର ନାହିଁ, ତାଙ୍କର ଛାପାଟା କିନ୍ତୁ କିଛି କିଛି ରଖିଛନ୍ତି। ସେ ଛାପାଟା ବି କେମିତି ଲୋକ ଏବେ କାଢ଼ିବେ? ଛାପାରେ ଯାହା ଅଛି, ମୁଁ ଯାହା ଦେଖୁଥିଲି ଛାପାରେ ଆଜବେଷ୍ଟସ୍ ଅଛି, ଆଉ ବିଜୁ ପକ୍କା ଘର ଗୋଟେ ଛାପା ଗୋଟେ ଲଗେଇଛନ୍ତି, ସିଲଟ, ସେ ସିଲଟ ଲଗେଇଛନ୍ତି। ଏଇଟା ପେଷ୍ଟ ଉଠିବ।
ବିଜେପି ନିର୍ବାଚନୀ ଇସ୍ତାହାରରେ 15 ଲକ୍ଷ ବାସହୀନକୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଏବେ କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବଢ଼ାଇଛନ୍ତି। ତେବେ ଓଡ଼ିଶା ଭାଗରେ କେତେ ଘର ପଡୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୁରୀ ଜିଲ୍ଲା କଣାସରେ ଡରାଉଛି ଝାଡ଼ାବାନ୍ତି। ପ୍ରଦୂଷିତ ନଦୀ ପାଣି ପିଇ ଅସୁସ୍ଥ ହେଲେଣି ଶତାଧିକ ଲୋକ। ବେସରକାରୀ ତଥ୍ୟ ଅନୁଯାୟୀ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରଶାସନ ପାଖରେ ନାହିଁ ଖବର। ଗାଁ ଗାଁରେ ପ୍ରଶାସନ ପକ୍ଷରୁ ପାଣି ଟ୍ୟାଙ୍କର ଯୋଗାଇ ଦିଆଯାଉଥିଲେ ବି ଏହା ପର୍ଯ୍ୟାପ୍ତ ହେଉନାହିଁ। ସବୁ କାମ ପାଇଁ ଦୟା ନଦୀ ଉପରେ ନିର୍ଭର କରୁଛନ୍ତି ସ୍ଥାନୀୟ ଲୋକ। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଣାସରେ ବ୍ୟାପୁଛି ଝାଡ଼ାବାନ୍ତି, ଡାକ୍ତରଖାନାରେ ରୋଗୀ, ଗାଁରେ ଆତଙ୍କ। ପୁରୀ ଜିଲ୍ଲା କଣାସ ବ୍ଲକରେ ବ୍ୟାପି ଚାଲିଛି ଝାଡ଼ାବାନ୍ତି। ଗୋପୀନାଥପୁର, ଗଡ଼ିଶାଗତା, ଜାମଳଗତା, ପାଣ୍ଡିଆକେରା, ଚୁପରିଂ ଓ କାଦୁଅଘାଟ ପଞ୍ଚାୟତର ଶତାଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାଇରିଆ ରୋଗୀଙ୍କର ଭିଡ଼ ଲାଗି ରହିଛି। ଗୋଟିଏ ବେଡ୍ ଖାଲି ନ ହେଉଣୁ ଆଉ ଗୋଟିଏ ବେଡ୍ରେ ପହଞ୍ଚି ଯାଉଛନ୍ତି ରୋଗୀ।
ଝାଡ଼ା ବାନ୍ତି ଲାଗି ରହିଛି ଆଜ୍ଞା, 7-8 ଦିନ ହେଲାଣି। ପାଣିର ଅସୁବିଧା ଆଜ୍ଞା।
ଆପଣଙ୍କ ଆଖପାଖ ପଡ଼ିଶା ଲୋକଙ୍କୁ ସମାନ ସମସ୍ୟା?
ଆଜ୍ଞା, ମୋର ହେଲେ ତାର ହେଉଛି ଦେଇକି ଆଜ୍ଞା। ମୁଁ 3 ଦିନ ହେଲା ଏଠି ଅଛି।
ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍, ଲୋକଙ୍କ ଭରସା ଦୟାନଦୀ ପାଣି।
ଏ ଗାଁର ସମସ୍ତ ଲୋକଙ୍କ ପାଖରେ କୌଣସି ବିକଳ୍ପ ନାହିଁ, କୌଣସି ବ୍ୟବସ୍ଥା ନାହିଁ। ବାଧ୍ୟ ହେଇକି ସେମାନେ ଏମିତି କରୁଛନ୍ତି, ବାଧ୍ୟ ହେଇକି ସେମାନେ ଏଇ ପାଣି ଉପରେ ନିର୍ଭର ରହୁଛନ୍ତି। ପାଣି ପିଉଛନ୍ତି, ପାଣିରେ ରୋଷେଇ କରୁଛନ୍ତି, ପାଣିରେ ଗାଧଉଛନ୍ତି। ସରକାର ମନା କରିଛନ୍ତି କେମିତି କରନ୍ତୁ ନାହିଁ, ପାଣି ବ୍ୟବହାର କରନ୍ତୁ ନାହିଁ, ନାଲି ପତାକା ଲଗେଇ ଦେଇଛନ୍ତି। କିନ୍ତୁ ସମାଧାନର ବାଟ କଣ ବାହାର କରିଛି?
ବାସ୍ତବ ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍ କ୍ୟାମେରା ଟିମ୍। ଆଉ କ୍ୟାମେରା ଲେନ୍ସରେ କଏଦ ହୋଇଥିଲା କଣାସ ଅଞ୍ଚଳର ଦୟନୀୟ ପରିସ୍ଥିତି। ପିଲାଙ୍କଠାରୁ ବୟସ୍କଙ୍କ ଯାଏଁ ସମସ୍ତେ ପ୍ରଦୂଷିତ ଦୟାନଦୀ ଉପରେ ନିର୍ଭର କରୁଛନ୍ତି। ସକାଳର ଶୌଚଠାରୁ ରୋଷେଇ ପାଇଁ ଏହି ନଦୀ ପାଣି ହିଁ ଲୋକଙ୍କ ଭରସା ପାଲଟିଛି। ପାଣି ଟ୍ୟାଙ୍କର ଆସୁଥିଲେ ବି ଏହା ପର୍ଯ୍ୟାପ୍ତ ହେଉନାହିଁ।
ରୋଷେଇଠୁ ଧରିକି ତ ଆତେ ଜିନିଷ ସବୁ।
ପାଣି ରୋଷେଇ କରୁଛ?
ଆଜି ଏଇ ପାଣିରେ ରୋଷେଇ କରିଥିଲୁ, ପାଇଲାନି, କାଲି ହଳୁଟା ନଖା ପାଣି ଦେଇଥିଲା।
ଏଇ ପାଣି ରୋଷେଇ କଲ?
ହଁ, ଆଉ କଣ କରିବୁ, ଯା ଉପାୟ କଣ? ଆଉ ଉପାୟ ଆମର କଣ? ଆଉ ମରିବୁ, ଏମିତି ମରିବୁ, ସେମିତି ମରିବୁ, ଆଉ କିଛି ତ ଉପାୟ ନାହିଁ ଆମର।
ଆଜି ବି ଇଏ ଗାଡ଼ି ଏଠି ଆସିଛି। ଏବେ 2 ଦିନ ହେଲା ପାଣି ଅଲଗା ଗାଡ଼ି ଦଉଛନ୍ତି, ନହେଲେ ଆଗରୁ ଆସୁନଥିଲା। ଏବେ 4-5 ଦିନ ହେଲା ପାଣି ଆସୁନଥିଲା, ଏବେ ତ 10 ଦିନ ହେଲା ରୋଗରେ ଲୋକ ପଡ଼ିଲେ।
ଦିନକୁ ଦିନ ପରିସ୍ଥିତି ଖରାପ ହେଉଥିବା ବେଳେ ଏବେ ପ୍ରଶାସନ ସକ୍ରିୟ ହୋଇଛି। ରାଜନେତା ବି ଗାଁ ଗାଁ ବୁଲି ଲୋକଙ୍କୁ ଭେଟୁଛନ୍ତି। ନରାଜରୁ ପାଣି ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଦୂଷିତ ପାଣି ପ୍ରବାହିତ ହୋଇଯିବ, ସମସ୍ୟାରେ ସୁଧାର ଆସିବ ବୋଲି କହିଛନ୍ତି ପୁରୀ ସାଂସଦ ଓ ପୂର୍ବ ସରକାରଙ୍କ ମୁଣ୍ଡ ଉପରେ ଅଠା ବୋଳିଛନ୍ତି।
ଦୁଃଖ ତ ଲାଗୁଛି, ଆଉ ରାଜନୀତିକରଣ ବି ହେବା କଥା ନୁହେଁ, କିନ୍ତୁ ଆମେ ପଚାରିବାକୁ ଚାହୁଁଛୁ କି ଦୀର୍ଘ ଏତେ ବର୍ଷ ଧରି କାହିଁକି ଏସବୁ କାମ ହେଇପାରିନଥିଲା। ମୋତେ ଲାଗୁଛି ଲୋକ ଜାଣିଛନ୍ତି, ବୁଦ୍ଧିମାନ ଅଛନ୍ତି, ସବୁ ସେ ବୁଝିପାରୁଥିବେ, କିନ୍ତୁ ଏ ସମୟରେ ଆଉ କ'ଣ ମୁଁ ଆଉ କହିବି।
ତେବେ ଝାଡ଼ାବାନ୍ତିରେ କେତେ ଜଣଙ୍କର ମୃତ୍ୟୁ ହୋଇଛି ତାହା କହୁନାହିଁ ଜିଲ୍ଲା ପ୍ରଶାସନ। ଏଥିପାଇଁ ଆହୁରି ସମୟ ଲାଗିବ ବୋଲି କୁହାଯାଇଛି। କଣାସରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅରୁଣ ରାଉତ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କଂଗ୍ରେସ ମୁଖିଆ ନାହାନ୍ତି, ସଂଗଠନ ଚଳଚଞ୍ଚଳ ନାହିଁ। ଆଉ ବେଶ କିଛି ଦିନର ନୀରବତା ପରେ ରାଜଧାନୀରେ ସରକାର ବିରୋଧରେ ଗର୍ଜନ କରିଛି କଂଗ୍ରେସ। ବେକାରୀ ସମସ୍ୟା, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠାଇ ରଣହୁଙ୍କାର ଦେଇଛନ୍ତି ଯୁବ ନେତା ଏବଂ କର୍ମୀ।
କଂଗ୍ରେସର ଗର୍ଜନରେ କମ୍ପିଲା ରାଜଧାନୀ। କଣ୍ଢେଇ ଦେଖାଇ ବିଜେପି ସରକାରକୁ ଟାର୍ଗେଟ। ଭୁବନେଶ୍ୱରରେ ଜୋଶ ଦେଖାଇଲା ଯୁବ କଂଗ୍ରେସ। ନୂଆବର୍ଷରୁ ଶାଣିତ ଢଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସର ୟଙ୍ଗ ବ୍ରିଗେଡ୍। ଯୁବ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟ ଭାନୁ ଚିବ୍ଙ୍କ ନେତୃତ୍ୱରେ ରାଜଧାନୀରେ ରଣହୁଙ୍କାର ଦେଇଛି। କଣ୍ଢେଇ ସରକାର କହି ବିଜେପି ସରକାରକୁ କଟାକ୍ଷ କରି ବାଣ ମାରିଛନ୍ତି ଯୁବ କଂଗ୍ରେସ କର୍ମୀ। ରାଜ୍ୟରେ ବେକାରୀ ସମସ୍ୟା, ଅପରାଧ ବୃଦ୍ଧି ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚିଟ୍ଫଣ୍ଡ ଅର୍ଥ ଫେରସ୍ତ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ ଟିମ୍। ଦିଲ୍ଲୀ ଇସାରାରେ ଓଡ଼ିଶାରେ ଶାସନତନ୍ତ୍ର ଚାଲୁଛି ବୋଲି କହି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି।
बीजेपी के सीएम की, उनको उड़ीसा के युवाओं के बारे में सोचना पड़ेगा, यहाँ के लोगों की महंगाई से वो कैसे निपटे, महंगाई कैसे कम हो, उसके बारे में सोचना पड़ेगा। लेकिन ये उड़ीसा के सीएम जो बीजेपी के चीफ मिनिस्टर के विपरीत काम कर रहे हैं, इसलिए यूथ कांग्रेस आगाज कर रही है और ये आगाज चलता रहेगा जब तक ये सोती हुई गूंगी बहरी सरकार नहीं जागती। यूथ कांग्रेस ये आगाज करती रहेगी।
ଯୁବ ଆକ୍ରୋଶ ସମାବେଶ ନାଁରେ କଂଗ୍ରେସ ପୁଣି ଥରେ ଓଡ଼ିଶାରେ ତାର ଶକ୍ତି ପ୍ରଦର୍ଶନ କରିଛି। ଦୀର୍ଘ ଦିନ ଧରି ଶାନ୍ତ ପଡ଼ିଥିବା ଯୁବ କଂଗ୍ରେସର ସଂଗଠନରେ ସଞ୍ଜୀବନୀ ଭରିଛନ୍ତି ଉଦୟ ଭାନୁ। ଯୁବ ଭୋଟରଙ୍କୁ ନିଜ ସପକ୍ଷକୁ ନେବାକୁ ନିଯୁକ୍ତି ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ ଷଣ୍ଢୁଆସି ଆକ୍ରମଣ କରିଛି କଂଗ୍ରେସର ୟଙ୍ଗ ୱିଙ୍ଗ। ଅନ୍ୟପଟେ ପରିଚୟ ସଙ୍କଟ ଦୂର କରିବାକୁ ସମାବେଶ ଶରଣରେ ଯୁବ କଂଗ୍ରେସ ପଶିଥିବା କହିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି। ଓଡ଼ିଶାରେ କଂଗ୍ରେସ ବ୍ରାଞ୍ଚକୁ ବନ୍ଦ କରିଛି ବୋଲି କହି ଟାର୍ଗେଟ କରିଛନ୍ତି ଅଭିଳାଷ।
90% କାମ କରିବେ, ଅଣ ଓଡ଼ିଆ ପିଲା ନିଯୁକ୍ତି ଦେବେ, ଓଡ଼ିଆ ପିଲା ନିଯୁକ୍ତି ପାଇବେନି, ବାହାର ଦାଦନ ଖଟିବେ ଏବଂ ସଂଖ୍ୟାଲଘୁ, ଦଳିତ, ଆଦିବାସୀ ଅତ୍ୟାଚାର, ଏହା ବିରୋଧରେ ଆଜି ମୁଖ୍ୟମନ୍ତ୍ରୀକୁ ଜବାବ ମାଗିବାକୁ ଆସିଛୁ। ଯେଉଁଭଳି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅରାଜକତା ଖେଳେଇଛନ୍ତି, ଓଡ଼ିଶାକୁ ଦିଲ୍ଲୀ କଣ୍ଟ୍ରୋଲ ଚାଲିଛି, ତା ବିରୋଧରେ ଆଜି ଲଢ଼େଇ।
ତାଙ୍କ ଭିତରେ ଯେଉଁ ପରିଚୟ ସଙ୍କଟ ତିଆରି ହେଇଛି, ସେ ପରିଚୟ ସଙ୍କଟରୁ ନିଜକୁ ମୁକ୍ତି ଦେବା ପାଇଁ ସେମାନେ ଏଇ ଯେଉଁ ସମାବେଶଟି କରୁଛନ୍ତି, ତାହେଲେ ତାକୁ ବୁଝିବାକୁ ପଡ଼ିବ ଯେ ଯେମିତି ପରିଚୟ ହଜିଗଲା ପରେ ଗୋଟେ ମଣିଷ ନିଜର ପରିଚୟ ସଙ୍କଟକୁ ଏଡ଼େଇବା ପାଇଁ ନିଜେ କିଛି କାର୍ଯ୍ୟକ୍ରମ ମାଧ୍ୟମରେ ସେଇ ପରିଚୟ ସଙ୍କଟରୁ ଏଡ଼େଇବା ପାଇଁ ଚେଷ୍ଟା କରେ। ବର୍ତ୍ତମାନ ସମୟରେ କଂଗ୍ରେସର ଅବସ୍ଥା ସେମିତି।
ରାଜ୍ୟ ସରକାରଙ୍କ ବିରୋଧରେ ଯୁବ କଂଗ୍ରେସର ହଲ୍ଲାବୋଲ ଜରିଆରେ କଂଗ୍ରେସ ନିଜର ଉପସ୍ଥିତି ଜାହିର କରୁଛି। କିନ୍ତୁ ଏଯାଏଁ କଂଗ୍ରେସ ସଂଗଠନର ନା ନବକଳେବର ହୋଇପାରୁଛି ନା ମୁଖିଆ ଘୋଷଣା ହେଉଛି। ମାସ ଶେଷ ସୁଦ୍ଧା ପିସିସି ସଭାପତି ଘୋଷଣା ନେଇ ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଏବଂ ସୁରେଶଙ୍କ ସହିତ ଦେବାଶିଷ ସାସମଲ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶେଷରେ ବରଗଡ଼ ପୋଲିସର ନିଦ ଭାଙ୍ଗିଛି। ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀ ଉଦ୍ଧାର ପରେ ପୋଲିସର ନିଷ୍କ୍ରିୟତା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ 3 ଜଣଙ୍କୁ ଗିରଫ କରାଯାଇଛି। ହେଲେ ପୋଲିସକୁ ଚକମା ଦେଇ ଏବେ ବି ଫେରାର ଅଛି ମୁଖ୍ୟ ଅଭିଯୁକ୍ତ। ବରଗଡ଼ ପୀଡ଼ିତାଙ୍କୁ ମିଳିବ ନ୍ୟାୟ। ଖବର ବାଜିଲା, ବନ୍ଧା ହେଲେ 3 ଅଭିଯୁକ୍ତ। ବରଗଡ଼ କୁର୍ଲା ଜଙ୍ଗଲରୁ ଯୁବତୀ ଉଦ୍ଧାର ମାମଲାକୁ ନେଇ ତୁମ୍ବି ତୋଫାନ ପରେ ଶେଷରେ ପୋଲିସ ତତ୍ପର ହୋଇଛି। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏମାନେ ହେଲେ ସର୍ଜନ ଦଣ୍ଡସେନା, ପ୍ରହ୍ଲାଦ ଦାସ ଓ ଜୟକୃଷ୍ଣ ଦଣ୍ଡସେନା। ସର୍ଜନ ଓ ପ୍ରହ୍ଲାଦ ବିଜେପୁର ପୁଟକା ଗାଁର ଏବଂ ଜୟକୃଷ୍ଣ ଜଗଦଲପୁର ଡୁମାଭଟା ଗାଁର।
ମୁଖ୍ୟ ଅଭିଯୁକ୍ତ ଫେରାର ହେବା ଓ ପ୍ରମାଣ ନଷ୍ଟ କରିବାରେ ମାନେ ସହଯୋଗ କରିଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ଏଯାଏଁ ଧରାପଡ଼ିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ।
ଆମର ବହୁତ ମଲ୍ଟିପୁଲ୍ ଟିମ୍ସ ଆମର ରେଡ୍ କରୁଛନ୍ତି। ଓଡ଼ିଶା ବାହାରେ ମଧ୍ୟ ବହୁତ ଟିମ୍ ଆମର ଅଛନ୍ତି, ସମସ୍ତେ କଣ୍ଟିନ୍ୟୁଅସଲି ରେଡ୍ କରୁଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମୁଖ୍ୟ ମୁଦାଲା ଆମ କବ୍ଜାରେ ଆସିବ।
इन्फॉर्मेशन जिन लोगों के पास थी, जिन लोगों को पुलिस को आके आगे से हेल्प करनी चाहिए थी, उन लोगों ने अक्यूज्ड को हार्बर किया है। एस्केप करने में जितना हेल्प कर सकते थे उन्होंने करा है, उसकी वजह से वो एस्केप करा है। और फिर उसके बाद भी हमारा कंटिन्यूअस एफर्ट चल रहा है 24/7।
ସେପଟେ ଯୁବତୀଙ୍କ ସହ ଦୁଷ୍କର୍ମ ହୋଇନଥିବା ପୋଲିସକୁ ଭିମସାର ରିପୋର୍ଟ ଦେଇଛି। ଯୁବତୀ ଏବେ ସୁସ୍ଥ ଅଛନ୍ତି। ବିଭିନ୍ନ ବିଭାଗ ପକ୍ଷରୁ ତାଙ୍କର ଚିକିତ୍ସା କରାଯାଉଛି। ଭିମସାର ସ୍ତ୍ରୀ ଓ ପ୍ରସୂତି ବିଭାଗ ରିପୋର୍ଟ ପ୍ରଦାନ କରିଛି।
ଆମର ଯେଉଁ ପେନିଟ୍ରେଟିଭ ସେକ୍ସୁଆଲ ଯେଉଁ ଏଇଟା ସେଇଟା ହେଇନାହିଁ, ଦୁଷ୍କର୍ମ ହେଇନି। ପ୍ରାଇଭେଟ ପାର୍ଟରେ ତ କ୍ଷତଚିହ୍ନ କିଛି ନାହିଁ, କିଛି କ୍ଷତଚିହ୍ନ ନାହିଁ, ମାନେ ସାଇନ୍ ଅଫ୍ ଷ୍ଟ୍ରଗଲ୍ ଯେଉଁଟା କହନ୍ତି ସେମିତି କିଛି ନାହିଁ। ଝିଅର କଣ୍ଡିସନ ବହୁତ ଭଲ, ବହୁତ ଇମ୍ପ୍ରୁଭ୍ କରିଯାଇଛି। ଆଉ ମୁଣ୍ଡରେ ଯେଉଁ ଘାଟା ଥିଲା ତା ଡ୍ରେନ୍ଟା ଖୋଲିଦେଲେ ଆମେ ଆସେସ୍ କରିଦେବୁ, କଲା ପରେ ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ।
ଏ ଘଟଣାରେ ପୋଲିସ ତଦନ୍ତ ନେଇ ପ୍ରଶ୍ନବାଚୀ ଲାଗି ରହିଛି। ତେବେ ମୁଖ୍ୟ ଅଭିଯୁକ୍ତକୁ କେବେ ଗିରଫ କରୁଛି ପୋଲିସ, ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ଅନନ୍ତ ମୋଟାରୀ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଫୋର୍ବସ ମ୍ୟାଗାଜିନ୍ ପରେ ଏବେ ଫେମିନା ପତ୍ରିକାରେ ସ୍ଥାନ ପାଇଛନ୍ତି ଆଦିବାସୀ ଯୁବତୀ ଜୟନ୍ତୀ। ଦେଶର ପ୍ରସିଦ୍ଧ ତଥା ସର୍ବପୁରାତନ ମହିଳା ସମ୍ପର୍କିତ ଇଂରାଜୀ ମ୍ୟାଗାଜିନ୍ ଫେମିନାରେ ବିଗ୍ ଷ୍ଟୋରି ସେଗମେଣ୍ଟରେ ଜୟନ୍ତୀଙ୍କ ପ୍ରେରଣାଦାୟୀ କାହାଣୀ ସ୍ଥାନ ପାଇଛି। କୋମଳମତୀ ଝିଅଙ୍କୁ ଋତୁସ୍ରାବ ସମ୍ପର୍କରେ ଅବଗତ କରାଇବା ସହିତ ମାଗଣାରେ ସାନିଟାରୀ ପ୍ୟାଡ୍ ବାଣ୍ଟିବା, ଆଦିବାସୀଙ୍କୁ ଶିକ୍ଷା ଓ ସାମାଜିକ ଅଧିକାର ପ୍ରଦାନ ଲାଗି ସଂଘର୍ଷ କରିଆସୁଛନ୍ତି ଜୟନ୍ତୀ।
ପୁଣି ଚର୍ଚ୍ଚାରେ ମାଲକାନଗିରିର ବଡ଼ ଦିଦି। ଫେମିନାରେ ଜୟନ୍ତୀଙ୍କ ସଂଘର୍ଷର କାହାଣୀ। ଏ ହେଉଛନ୍ତି ଜୟନ୍ତୀ ବୁରୁଦା। ଜୟନ୍ତୀଙ୍କ ସଂଘର୍ଷର କାହାଣୀ ଜଣାଶୁଣା ପତ୍ରିକା ଫେମିନାରେ ସ୍ଥାନ ପାଇଛି। ଦେଶର ସର୍ବପୁରାତନ ମହିଳା ସମ୍ପର୍କିତ ଇଂରାଜୀ ପତ୍ରିକା ଫେମିନାର 65ତମ ବର୍ଷ ପୂର୍ତ୍ତି ଅବସରରେ 65 ଜଣ ପ୍ରଭାବଶାଳୀ ମହିଳାଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ ଯୁବତୀ ତଥା ସମାଜସେବୀ ଜୟନ୍ତୀ। ଜୟନ୍ତୀ ପେଶାରେ ଜଣେ ସାମ୍ବାଦିକା ସହ ସମାଜସେବୀ। ଋତୁସ୍ରାବ ସମ୍ପର୍କରେ ସଚେତନ କରାଇବା ସହ ମାଗଣା ପ୍ୟାଡ୍ ବ୍ୟାଙ୍କ ବ୍ୟବସ୍ଥା ଆରମ୍ଭ କରିଥିଲେ। ମାର୍ଚ୍ଚ 2024ରେ ଜୟନ୍ତୀଙ୍କ ସଂଘର୍ଷମୟ କାହାଣୀ ଫୋର୍ବସ ପତ୍ରିକାରେ ସ୍ଥାନ ପାଇଥିଲା। ଏବେ ଫେମିନାର 2024 ଡିସେମ୍ବର ସଂସ୍କରଣରେ ତାଙ୍କ ନାଁ ପ୍ରକାଶ ପାଇବା ପରେ ବେଶ୍ ଖୁସି ହୋଇଛନ୍ତି ସେ। ଏହା ଆଗକୁ ଆଦିବାସୀଙ୍କ ସେବା କରିବା ଦିଗରେ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଜୟନ୍ତୀ।
ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ଆଶୀର୍ବାଦ ଫଳରେ ଆଜି ମୁଁ ଯେଉଁ ଫେମିନା ଫେବ୍ 65 ଯେଉଁ ନମ୍ବର ରହିଛି, ଯେଉଁଠାରେ କି ଏତେ ବଡ଼ ବଡ଼ ମହିଳା ବ୍ୟକ୍ତିତ୍ୱ ଯେଉଁମାନେ କି ନିଜ ଜୀବନରେ କିଛି ଗୋଟେ ବ୍ରେକ୍ କରିକି ଆଗକୁ ଆସିକି ନିଜର ଜୀବନକୁ ସାର୍ଥକ କରିପାରିଛନ୍ତି, ସେମାନଙ୍କ ଭିତରେ ମୋ ନାଁଟା ଆସିଛି। ମୁଁ ନିହାତି ଭାବରେ ଖୁସି ଅନୁଭବ କରୁଛି।
ଜଙ୍ଗଲ ରାଣୀ ଭୂମିକାରେ ଜୟନ୍ତୀ। ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଗଠନ ଉପରେ ଗୁରୁତ୍ୱ, ଡ୍ରପ୍ ଆଉଟ୍ ରୋକିବାକୁ ପ୍ରୟାସ। ବଡ଼ ଦିଦି ସଂଗଠନ ସହ ଅଦରକାରୀ ବହି ସଂଗ୍ରହ କରି ପିଲାଙ୍କ ପାଠପଢ଼ା ପାଇଁ ଓପନ୍ ଲାଇବ୍ରେରୀ ଚଳାଉଛନ୍ତି ଜୟନ୍ତୀ। ଗାଁକୁ ଗାଁ ଯାଇ ଆଦିବାସୀ ଯୁବକ ଯୁବତୀଙ୍କୁ ମୋବାଇଲ ଓ ଇଣ୍ଟରନେଟ୍ ମାଧ୍ୟମରେ ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଜଙ୍ଗଲ ରାଣୀ ସଂଗଠନ ମାଧ୍ୟମରେ ମୋବାଇଲରେ ଭିଡିଓ ପ୍ରସ୍ତୁତ ଲାଗି ତାଲିମ, ଦୁର୍ଗମ ଅଞ୍ଚଳରେ ଡ୍ରପ୍ ଆଉଟ୍ ପିଲାଙ୍କୁ ପୁନର୍ବାର ଶିକ୍ଷା ସହ ଯୋଡ଼ିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଆଦିବାସୀଙ୍କୁ ସାମାଜିକ ଅଧିକାର ପ୍ରଦାନ କରିବା ଏବଂ ଜଙ୍ଗଲ ଜମି ଅଧିକାର ପ୍ରଦାନ କରିବା ଦିଗରେ ମଧ୍ୟ ଜୟନ୍ତୀଙ୍କର ଉଲ୍ଲେଖନୀୟ ଅବଦାନ ରହିଛି।
ଦୀର୍ଘ ଦିନରୁ ବଡ଼ ଦିଦି ୟୁନିୟନ ମୋର ଚାଲିଛି, ଯେଉଁଠାରେ ଆମେ ମେନ୍ଷ୍ଟ୍ରୁଆଲ ହାଇଜିନ୍ ଉପରେ କାମ କରୁ, ଝିଅମାନଙ୍କୁ ଆୱାରନେସ୍ ଉପରେ, ବହୁତ ସମୟରେ ଏଜୁକେସନ୍ ଉପରେ କାମ କରୁ।
ଗୌରବର ବିଷୟ ହେଉଛି ଯେ ଗତ ବର୍ଷ ସେ ଭାରତର ସର୍ବଶ୍ରେଷ୍ଠ 23 ଜଣ ମହିଳାଙ୍କ ଭିତରେ ତାଙ୍କର ସ୍ଥାନ ଥିଲା ଏବଂ ବର୍ତ୍ତମାନ ଏଇ ବର୍ଷ ସେ ପୁଣି ଥରେ ବିଶ୍ୱର 65 ଜଣ ବ୍ୟକ୍ତିତ୍ୱମାନଙ୍କ ଭିତରେ, ମହିଳା ବ୍ୟକ୍ତିତ୍ୱମାନଙ୍କ ଭିତରୁ ତାଙ୍କର ନାଁ ଆଜି ଆସିଛି। ଆଦିବାସୀ ମହିଳାମାନଙ୍କ ପାଇଁ ନିଶ୍ଚିତ ଭାବେ ଗୌରବର ବିଷୟ। ତାଠୁ ଅତି ଗୌରବ ବିଷୟ ହେଉଛି ସେ ଆମ ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି।
ଟାଇମ୍ସ ଗ୍ରୁପର ଆନ୍ତର୍ଜାତୀୟ ଇଂଲିଶ ମ୍ୟାଗାଜିନ୍ ଫେମିନାରେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରି ଜିଲ୍ଲାରୁ ଏକ ଆଦିବାସୀ ଝିଅ ସେ ସ୍ଥାନ ପାଇଛି। ଏହା ଆମ ଜିଲ୍ଲା ପାଇଁ ବହୁତ ଅତ୍ୟନ୍ତ ଗୌରବର ବିଷୟ।
ବଡ଼ ଦିଦି ଜଙ୍ଗଲ ରାଣୀ ସାମ୍ବାଦିକା ଜୟନ୍ତୀଙ୍କର ରହିଛି
ଅନେକ ପରିଚୟ। କେବଳ ଋତୁସ୍ରାବ ନୁହଁ, ବରଂ ଆଦିବାସୀଙ୍କ ଅଧିକାର, ସେମାନଙ୍କ ଶିକ୍ଷା ଓ ବିଭିନ୍ନ ସାମାଜିକ ସମସ୍ୟାର ସମାଧାନ ଦିଗରେ ଜୟନ୍ତୀଙ୍କର ଫୋକସ୍ ରହିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।